ଇଲେକ୍ସନ ହଉ, ସେମାନେ ଗୋଟେ ଗୋଟେ ରାଜ୍ୟ ଜିତନ୍ତୁ। ଏମାନେ ଦେଶର ଭବିଷ୍ୟତ ପାଇଁ ପ୍ରକୃତରେ ଚିନ୍ତିତ କି? ଦେଖନ୍ତୁ, ଏଇ ଯେଉଁ ନିଟ୍ ପରୀକ୍ଷା ହେଉଛି ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏଇ ପରୀକ୍ଷାରେ ପିଲାମାନେ ଆପିୟର କରିବା ପାଇଁ ତାଙ୍କ ବାପା ମା ମାନେ ଜମି ବାଡ଼ି ବନ୍ଧା ପକାନ୍ତି, ସୁନା ଗହଣା ବନ୍ଧା ପକେଇକି ପଇସା ଆଣିକି ପିଲାଙ୍କୁ ପାଠ ପଢ଼ାନ୍ତି। ପିଲାମାନେ ବର୍ଷ ବର୍ଷ ଖରା ନାହିଁ ବର୍ଷା ନାହିଁ, ଆପଣ ଦେଖିବେ ପିଲାମାନେ କୋଚିଂ ଯାଆନ୍ତି ଏଇ ପରୀକ୍ଷା କ୍ଲିୟର କରିବା ପାଇଁ। ଏଇ ପରୀକ୍ଷା ଯଦି ଏମିତି ଦୁର୍ନୀତି ହେବ, ଏ ପରୀକ୍ଷାରେ ପିଲାଙ୍କର, ସାଧାରଣ ଲୋକଟେ କ'ଣ ଚାହେଁ? ସାଧାରଣ ଲୋକଟେ ଚାହେଁ ତା ପିଲାଟି ପରୀକ୍ଷା ଦଉ, ଗୋଟେ ଚାକିରିଟେ କରୁ। ସାଧାରଣ ଲୋକର ସ୍ୱପ୍ନଟା କେବଳ ଏତିକି। ଏତିକି ବି ସରକାର ଦାୟିତ୍ୱ ନେଇପାରୁନାହାନ୍ତି। ଏତିକି ଏଇ ପରୀକ୍ଷା ସବୁବେଳେ ପେପର ଲିକ୍ ହେବ, ସବୁବେଳେ ଦୁର୍ନୀତି ହେବ, ସବୁବେଳେ କରପସନ୍ ହେବ, ତାହେଲେ ସାଧାରଣ ଲୋକଟା ବଞ୍ଚିବ କେମିତି? ପିଲା ତ ଦେଶର ଭବିଷ୍ୟତ ନା, ଆଜିକା ପିଲା କାଲି ଦେଶର ଭବିଷ୍ୟତ। ଏମାନେ ଦେଶର ଭବିଷ୍ୟତ ପାଇଁ ପ୍ରକୃତରେ ଚିନ୍ତିତ କି? କେବଳ ଗୋଟେ ପରେ ଗୋଟେ ଇଲେକ୍ସନ ହଉ, ସେମାନେ ଗୋଟେ ଗୋଟେ ରାଜ୍ୟ ଜିତନ୍ତୁ, କିନ୍ତୁ ସାଧାରଣ ଲୋକ ଯେଉଁ ଦିନମାନ ଭିତରେ ଯେଉଁ ହଟହଟା ହେଉଛି, ସେ ଦରଦାମ ବୃଦ୍ଧି ହଉ, ସେ ଯାହା ବି ପେଟ୍ରୋଲ ପଇସା, ପେଟ୍ରୋଲର ଦାମ ବୃଦ୍ଧି ହଉ, ସୁନା ଗହଣା ଏବେ କହିଲେଣି କିଣାକିଣି କରିବନି, ସବୁ ଜିନିଷ ଖାଇବା ପିଇବାଠୁ ନେଇକି ସବୁ ଜିନିଷରେ ହଇରାଣ ହେଉଛନ୍ତି ଲୋକ, ନାରୀମାନେ, ଝିଅମାନେ ହଇରାଣ ହେଉଛନ୍ତି। କେତେ ରେପ୍ କେସ୍, କେତେ ମର୍ଡର କେସ୍ ହେଉଛି, ଆଇନ କାନୁନ ବ୍ୟବସ୍ଥା କୁଆଡ଼େ ଗଲାଣି? ଏସବୁରେ ହଟହଟା ହେଇକି ତା ବାଦ ବି ପିଲାଙ୍କୁ ପାଠଟେ କେମିତି ପଢ଼େଇବେ, ସେଥିପାଇଁ ବାପା ମା ମାନେ ଚିନ୍ତିତ। ଆଜି କେତେ ଲୋକ ମାନସିକ ସ୍ତରରେ, କେତେ ପିଲା ଆଘାତ ପାଇଛନ୍ତି, କେତେ ଫ୍ୟାମିଲିଜ ଆଜି ମାନସିକ ସ୍ତରରେ ଆଘାତ ପାଇଛନ୍ତି। ପୁଣି କେବେ ଡେଟ୍ ବାହାରିବ, ପୁଣି ତାକୁ ଅନେଇକି ବସିବେ, ପୁଣି ସେଇ ପରୀକ୍ଷା ଦେବେ, କେତେ ହଟହଟା ହେବେ, କେତେ ତାଙ୍କ ଜୀବନର ମୂଲ୍ୟବାନ ସମୟ ୱେଷ୍ଟ ହେଉଛି, ଏତିକି ଚିନ୍ତା କରୁନାହାନ୍ତି ସରକାର, ଆଉ କ'ଣ ଲୋକଙ୍କ ପାଇଁ ଚିନ୍ତା କରିବେ?
ଯୋଉ ନିଟ୍ ପେପର ଲିକ୍ ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ଇସ୍ତଫା ଦେବା ଦରକାର, ଆପଣଙ୍କର ଯୋଉ ଦାବି ରହୁଛି?
ନୈତିକତା ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଇସ୍ତଫା ଦେଇଦେବା ଉଚିତ। ସିଏ ଏ ପ୍ରଥମ ଥର ନୁହଁ, ତିନି ତିନି ଥର ନିଟ୍ ପରୀକ୍ଷା ଏମିତି ପେପର ଲିକ୍ ହେଇଛି, କରପସନ୍ ହେଇଛି ନିଟ୍ ପରୀକ୍ଷା ପେପରକୁ ନେଇକି। ଏଇ ନୈତିକତା ଦୃଷ୍ଟିରୁ ତାଙ୍କର ସେ ଏବେ ଇସ୍ତଫା ଦେଇଦେବା କଥା। ଏତେ ଥର ଯଦି ତାଙ୍କଠୁ ସିଷ୍ଟମ କଣ୍ଟ୍ରୋଲରେ ଆସୁନି, he should resign.